ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ଟେ ହେବ, ପୁରା ଅଲଗା ପ୍ରକାର ହେବ। ଆଉ କେଉଁଠିକି ଯାଉଛି ବି ଏବେଠାରୁ କହିଦେଉଛି। ଆଜି ଯାଉଛି, ଆଜି ସିରୁଳି ମହାବୀର ଯାଉଛି। ଆଉ ମୋ ସହିତ ଯାଉଛି, ତୁମେ ତାକୁ ଚିହ୍ନିଥିବ ଆଗରୁ, ମାନେ ଆଗରୁ ମୋ ସହିତ ତା ନାଁ ଚକୁଳିଆ ପଣ୍ଡା ବୋଲି ପୁରାପୁରି ଫେମସ୍ ଥିଲା। ଏଠି ସେ ପୁରା ଅଲଗା ପାର, ସେ ପୁରା ତା ଗେଟଅପ୍ଟା ପୁରା ଚେଞ୍ଜ କରି ପୁରା ଚକୁଳି ଭଳିଆ ପୁରା ହେଇଗଲାଣି, ପୁରା ଅଲଗା ପ୍ରକାର ଆମର।
ଜଗନ୍ନାଥ, ଚାଲ।
ଆଉ ସେଇଠି କେମିତି କ'ଣ ଯାଉଛି କ'ଣ ନାହିଁ, ଇଏ ମୋତେ ଆଜି ସାଥିରେ ନେଇକି ଯାଉଛି। ଆଉ ଦର୍ଶନଟା ପୁରା ଅଲଗା ପ୍ରକାର ହେବ।
ଆଶା ଅଛି ସବୁ ତାଙ୍କର, ମୁଁ କେମିତି ନେବି, ସେ ସବୁ ତାଙ୍କର। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ବର୍ଷା ପାଗଟା ଦେଇଛି, ବଢ଼ିଆ ପାଗ ବି ଦେଇଛି, ଖାଲି ବର୍ଷା ନ
ବର୍ଷା ହେଲେ ହଉ, ଚାଲ।
ଦୁଇ ଭାଇ ମିଶିକି ବାହାରିଯିବା। ସମୟ ତଥାପି ଟିକେ ବିଳମ୍ବ ହେଲାଣି ନା।
ଚାଲ।
ଚାଲ ବାହାରିବା। ଜୟ ଜଗନ୍ନାଥ।
ବାଟଟା ଅଛି, ବାଟ ମାନେ ଆଉ କେତେ 20 ମିନିଟ୍ ହେବ, 20 ମିନିଟ୍ ଅଛି। ଯାଉଛି କ'ଣ ନାହିଁ, ବାଟରେ ଗୋଟେ ଭଲ ଦୋକାନ ଅଛି, ସେଇଟା ପହଞ୍ଚିଲା ପରେ ଜଣେଇବି। ସେ କହୁଥିଲା ହେଲା ସେଇଟା, ଆଉ ସେଇଟା କ'ଣ ଅସୁବିଧା କ'ଣ ନାହିଁ, ଗଲେ ଦେଖାଯିବ। ନା ଏଣ୍ଟ୍ରି କଲୁ ଏଇନା ଚନ୍ଦନପୁରର ବାଁ ପଟେ।
ପରଫେକ୍ଟ ସବୁ ଛକ। ଚନ୍ଦନପୁର ଛକରୁ ପୁରା ଗୋଟିଏ ରୋଡ଼ ବାମ ପଟେ।
ଚାଲ।
ଆଉ କୁଆଡ଼େ ମୋଡ଼ିଆ ନାହିଁ, କିଛି ନାହିଁ, ବୁଲି।
ଯୋଉ ବାଟରେ ଯୋଉଟା ଅଛି ଯୋଉ
ନା, ସେଟା ମନ୍ଦିର ପାଖରେ।
ଲାଞ୍ଜଟା ଯୋଉଟା,
ସେଇଟା ସେଇଟା ଆମେ ଦେଖେଇବା ତାପରେ।
ସେଇଟା ଟିକେ ଦେଖିବା ଟିକେ। ହଁ।
ରୋଡ଼ରେ ଯୋଉ ଗାଁ ଦୁଇଟା ଭିତରେ ଦେଇକି ଯିବା, ସେ ରୋଡ଼ ବି ଆହୁରି ବଢ଼ିଆ ଲାଗେ। ମାନେ ଗୋଟେ ଲାଗେ ଫିଲ୍ ଆମକୁ ଗୋଟେ ନିଜ ଓଡ଼ିଶାରେ ବୁଲୁଛୁ, ବଢ଼ିଆ ଲାଗେ। ଏବେ ନାହିଁ, ଆହୁରି ଆଗକୁ ଅଛି, ବନ୍ଦ କରିଦେବା। ସିଧା ବି ଯାଇଛି।
ଇଏ ମହାବୀର ମନ୍ଦିର ଏଠୁ 12 କିଲୋମିଟର ପୁରା ଏଠୁ ସିଧା ପୁରା। ଆଉ ଟୋକା ଆମର ଏଇଠି ଟିକେ ହାଲିଆ ହେଇଗଲା, ପାଣି ଟିକେ ମାରୁଛି। ଏଇଟା ହେଲା ବୀର ନରସିଂହପୁର ଗ୍ରାମ, ହେଲା ଗ୍ରାମ ପଞ୍ଚାୟତ। ଚାଲ ସିଧା ଯିବା।
ମୁଁ ତ କହିଲି ସିଧା ଆସିଥାନ୍ତ, ସିଧା ଆସିଲେ ମୁଁ ସେଇ ରୋଡ଼ରୁ ଏପଟେ ପଶିଯାଇଥାନ୍ତି।
ଆଚ୍ଛା, ଆରେ ବାବା ଆମକୁ ଯେଉଁ ପଟ ନେଉଛନ୍ତି ନିଅନ୍ତୁ, ଆଉ ଯାଉଛ ତ ଆଉ।
ଏ ରୋଡ଼ଟା ଗୋଟେ ଅଲଗା ପ୍ରକାର ରୋଡ଼। ଏଇଟା ହେଉଛି କୋଉ ପଟେ କହିଲ?
କୁଆଡ଼େ?
ଆମ ଗାଁ ପଟୁ ଯେତେବେଳେ ଆସିବନି ଜଙ୍କିଆ, ସେ ରୋଡ଼ଟା ଦେଇକି ଆସିବ।
ତାହେଲେ କ'ଣ କହୁଛୁ, ମାରିଯିବା ନା କ'ଣ?
ରୋଡ଼ଟା ଦେଖିଲା ପରେ ହେଇଛି ନା।
କମ୍ ବାଟ ରହିଲା, ବାବାଙ୍କ ଗାଦିରେ ଆଉ ରହିଲା। ଆଗରେ ଚାଲ।
ଏଇଟା ହେଲା ଅଞ୍ଜନୀ କୁଣ୍ଡ।
ଅଞ୍ଜନୀ କୁଣ୍ଡ ଏଟା?
ପୋଖରୀ ନାଁଟା ଅଞ୍ଜନୀ ପୋଖରୀ।
ଆରେ, କଣ ବଡ଼ ହେଇଛି କିରେ? ୱାଓ। ଏଇନା ଆମେ ଏଇନା ବାବାଙ୍କ ପାଖରେ ଏଇନା ପହଞ୍ଚିଗଲୁଣୁ।
ମନ୍ଦିରର ବାଉଣ୍ଡ୍ରି ବୁଲୁଛି ଆଉ।
ଆମେ ବାବାଙ୍କ ପାଖରେ ଆମେ ପହଞ୍ଚିଗଲୁ ଆଉ ତା ଭିତରକୁ ଯିବୁ ଏଇନା। ଆଉ ଯିବା ପୂର୍ବରୁ ବାବାଙ୍କ ପାଇଁ କିଛି ଫଳ ଫଳ ନେବା। ବାବା ଟିକେ କ'ଣ ଦେଖିବା ପାଇଁ ବାବାଙ୍କ ନାମକୁ ମାତ୍ର ଖାଲି ବାବାଙ୍କ ପାଇଁ ନେବା, କିଛି ଖାଇବୁ ଆଉ। ହଁ କି ନାହିଁ?
ତାଙ୍କୁ ଚଢ଼େଇବା।
ଚାଲ। ତାଙ୍କ ନାଁ ଯେଭଳିଆ ଶିଉଳି, ଏଠି ପାଣି ବି ସେମିତି ଏଠି ଶିଉଳି ନାଇଁ ରେ? ବାବାଙ୍କ ପାଣି ବି ଶିଉଳି।
ପରିହାସର କଥା ନୁହେଁ, ଏଇଟା ଯେତିକି ମୁଁ ଜାଣିବାକୁ ପାଉଛି, ଏଇଟା ହେଉଛି ଅଞ୍ଜନୀ ପୋଖରୀ ନାମରେ ପରିଚିତ। ତେଣୁ ଆର ବି ଗୋଟେ ମହାତ୍ମା ରହିଛି, ମାନେ ପ୍ରତିଷ୍ଠା ରହିଛି।
ହଉ।
ସେ କୋଉଠି? ବର୍ତ୍ତମାନ ହେଉଛି ପିଇସା କୋଉଠି?
ହଉ, ପୋଖରୀଟା ଦେଖ, ଖୋଳା ଅଛି ପୁରା ଦୁଇଟା। ଆଉ ଏଠି ଗୋଟିଏ ଧୋଇବା, ତାପରେ ବାବାଙ୍କ ପାଖକୁ ଯିବା।
ଶିଉଳି ମାନେ ହେଲା ସାଙ୍ଗ ସାଙ୍ଗ ପଙ୍ଗପାଳ, ହଁ କି ନାହିଁ?
ହୁଁ।
ତାର ଜଗତ ଉଦ୍ଧାର ହେଲା ପଛରେ। ସେଠି ଚାଲିଛି ଆମର।
ଗେଲୁଆଟା ନା କିରେ? ହେଁ।
ଆଗକୁ ବନ୍ଦ କରିଦେ, ତାପରେ ପୁଣି ଆରମ୍ଭ କରିବ।
ହଉ ହଉ ହଉ, ଥାଉ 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 ଥାଉ, ସେତିକି ତ ଆଉଁସା ଖାଇଲୁ, ଥାଉ, ସେତିକି ତ ଆଉଁସା ଖାଇଲୁ ଆଉ ରହ।
ବାବାଙ୍କର ଏବେ ଆରମ୍ଭ ହେଲା କେଞ୍ଚା କେଞ୍ଚା।
ସେ ବା ପ୍ରଥମ ପ୍ରଥମରୁ ଆସିଲା, ମୋତେ ଖେଞ୍ଚିଲା, ଗୋଟେ ଗୋଟେ କଦଳୀ ଦେଲି।
ସେଥିପାଇଁ ତମ ପଛରେ ଲାଗିଗଲା।
ଏଇଠି ଭୋଗ ନିଆହେଉଛି।
ସେଇଟା ଗୋଟେ ବହୁତ ଭଲ।
ସୁଗାର କଫି।
ଗୋଟେ ଭିଡ଼ିଓ ପୁରା ସ୍ୱତନ୍ତ୍ର ନିଆରା ପୁରୀର ଏଇଟା। ଗୋଟେ ସାନ ଗୋଟେ ତାପରେ।
ଏଇ ଫୋନଟା ଷ୍ଟପ୍।
ଏଇଠି ଭିଡ଼ିଓ ଦେବ ଯଦି ଚଳିବ।
ହଁ।
ଏଇ ସାମ୍ନାକୁ ଯାହା ଭିଡ଼ିଓ ଦେବ, ଆହୁରି ଆଗକୁ ଆସୁନ, ଭିତରେ ଆଲାଉ ନାହିଁ।
ଶ୍ଲୋକାଂଶ, ଶ୍ଲୋକାଂଶ, ଚିନ୍ମୟୀ, ସୁକାନ୍ତି ଆଉ ପୂଜା, ଅଜୟ, ଅଜୟ ପଞ୍ଚି। ଗୋତ୍ର ଭରଦ୍ୱାଜ, ଗୋତ୍ର ଭରଦ୍ୱାଜ।
ନନା, ମୋର ଟିକେ ପାଣି ଢାଳି ଦିଅନ୍ତୁ।
ବାବାଙ୍କ ଏଇନା ବାବା ଦର୍ଶନ ସରିଗଲା। ଆଉ ବାବାଙ୍କର ବି ଦର୍ଶନଟା ବି ବହୁତ ବଢ଼ିଆ ଭାବରେ ହେଲା। ଯେମିତି ହେଲା ବି ବହୁତ, ଆମେ ଯେମିତି ଭାବିଥିଲୁ ତାଠୁ ଆହୁରି ବହୁତ ବଢ଼ିଆ ଭାବରେ ହେଲା। ଆଉ ଆମେ କୋଉଠିକି ଯିବା ନା?
ସିରୁଳି ମହାବୀରଙ୍କ ଲାଞ୍ଜ ଦର୍ଶନ କରିବା।
ଆଉ ସେଇଟା କେଉଁଠି କ'ଣ ଅଛି କ'ଣ ନାହିଁ, ସେଟା ମୁଁ ତ ଜାଣିନି। ମୁଁ ଏଇନା ନେଇକି ଯିବି। ଚାଲ ଯିବା।